ବେସନ ଆଳୁ ସିଝା ହେଇଥିଲା, ପିଆଜ, ରସୁଣ, ଅଦା, ଭୃସଙ୍ଗ ପତ୍ର, ଧନିଆ ପତ୍ର, ହଳଦୀ, ଲଙ୍କାଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ସବୁ ପଡ଼ିକି ଆଜି ଗୋଟେ ତରକାରୀ ଛଣା ହେବ ଇଏ, ତାପରେ ତରକାରୀ ବନା ହେବ। ଆଉ Hi friends, good morning, welcome to my channel Sasmita Entertainment. ଆଉ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ ଆପଣମାନଙ୍କୁ। ଆଶା କରୁଛି ଭଲରେ ଥିବେ। ମୁଁ ଭଲ ଅଛି। ମୁଁ ଏ ରେସିପିଟା ଆଜି ନୂଆ ବନଉଛି, କେବେ ବି ଆଗରୁ ବନେଇ ନଥିଲି। ମାନେ ସିଝା ଆଳୁ ସହିତ ବେସନ ଆଗରୁ କେବେ ବନେଇ ନଥିଲି। ମୁଁ ଭାବିଥିଲି ଏସବୁ ଫିଟିଯିବ କ'ଣ କରିବ, ଦେଖିଲା ବେଳକୁ ଫିଟୁନି, ଭଲ ଭାବରେ ଛାଣି ହେଉଛି। ଦେଖନ୍ତୁ ଦେଖନ୍ତୁ କେତେ ବଢ଼ିଆ ବନିଛି, କ୍ରିସ୍ପି ହେଇଛି ବି, ବଢ଼ିଆ ଲାଗୁଛି ଖାଇଲେ। ଆଉ ଆଜି ଘରେ କେହି ନାହାନ୍ତି, ସମସ୍ତେ ଯାଇଛନ୍ତି ବୁଲିବାକୁ, ଖାଲି ବାପା, ମୁଁ, ଧନୁଆ ଅଛୁ। ମୁଁ ବି ଯାଇଥାନ୍ତି ବୁଲିବାକୁ, ମୁଁ ଆଉ ଯାଇପାରିଲିନି, ଟିକେ ଅସୁବିଧା ହେଲା। ପ୍ରକୃତ କଥା ହେଲା ବେସନ ସରିଯାଇଥିଲା, ଅଳ୍ପ ଥିଲା। ମୁଁ କହିଲି ଅଳ୍ପ ବେସନରେ ଆଉ କ'ଣ ହେବ। ତାପରେ ମୁଁ ତାକୁ ଗୋଟେ ବନେଇଦେଲି ଏମିତି, ଆଉ ତରକାରୀ ହେବ, ଇଏ ଖାଇବୁ ଆମେ ଆଜି। ମୋ ପୁଅ ଆଇଲେ, ଧନ୍ୟ ଯାଇଛି ସ୍କୁଲରୁ ଆଇଲେ। ଆପଣମାନେ ଭାବୁଥିବେ କ'ଣ ପିଆଜ ସହିତ ଆଳୁ ଗୁଡ଼ା ପକେଇକି ଭାଜୁଛି। ଆକ୍ଚୁଆଲି ମୋର ମନେ ନଥିଲା ଆଳୁ ଭାଜିବାକୁ, ମୁଁ ଆଗ ପିଆଜ ପକେଇ ଦେଇଥିଲି। ତାପରେ ପୁଣି ଭାବିଲି ଆଳୁଟା ନ ଭାଜିଲେ ଟିକେ ଭଲ ଲାଗିବନି, ସେଇଥିପାଇଁ ପିଆଜ ସହିତ ପକେଇଦେଲି ଆଉ ଆଳୁ। କିଛି ଅସୁବିଧା ନାହିଁ, ଏମିତି ବି ରୋଷେଇ କରିହେବ। ତରକାରୀ ପ୍ରସ୍ତୁତ ହେଇଗଲା, ଡାଲି ବସିଛି।
ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।
ଆଜ୍ଞା।
ଗୋଟାଏ ପିସ୍ ରଖିଦେବ ଭଜା ମାଛ।
ବାପା, ସେ ପାଚେଟା ଦେଖିଲ, ଅଣେଇଲ, ଦେଖ କେଡ଼େ ବଡ଼ ମାଛ ଆମର ପଡ଼ିଛି।
ବାଳିଆ ମୁଁ ଖାଇବିନି। ଏଇ କେରାଣ୍ଡିଟା ରଖିଦେବ ଝିଅ, ଏଇ କେରାଣ୍ଡିଟା ରଖିଦେବ, ମୁଁ ବାଳିଆ ଖାଇବିନି।
ଆଜ୍ଞା, ମାଛ ରଖିବ ଆଉ ରାତିକି।
ରାତିରେ କଣ?
ଧନୁଆ ଆଇଛି କୁରକୁରି କିଣିବାକୁ। ଦେଖନ୍ତୁ ଆମ ଠାକୁର ଦାଣ୍ଡରେ କେତେ ଲୋକ ବସିଛନ୍ତି ସବୁ।
ଭିଡ଼ିଓ ଏମିତି କ'ଣ ବନଉଛି ମୁଁ ବି ଜାଣିପାରୁନି, ଟିକେ ଆଡ଼ଜଷ୍ଟ କରି ଦେଖିନେବେ।
ଆମ ଠାକୁର ଦାଣ୍ଡ।
କ'ଣ ମିଷ୍ଟେକ୍ ହେଉଛି ମୁଁ ବି ଜାଣିପାରୁନି, ଏତେ ବି ଏତେ ଜଣା ନାହିଁ ଭିଡ଼ିଓ ବିଷୟରେ।